କୋଲକାତା ଯିବେ ନୀତିଶ। ନୀତିଶଙ୍କ ଏହି ଗସ୍ତକୁ ନେଇ ରାଜନୀତି ତୀବ୍ର। ମମତାକୁ କିଛି ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ନୀତିଶ? ଜାନୁଆରୀ 17ରେ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ମୁଖ୍ୟ ନୀତିଶ କୁମାର ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଯାଉଛନ୍ତି। ଜ୍ୟୋତି ବସୁଙ୍କ ମୃତ୍ୟୁବାର୍ଷିକୀରେ ବାମପନ୍ଥୀଙ୍କ ଦ୍ୱାରା ଆୟୋଜିତ ଏକ ସେମିନାରରେ ସେ ଅଂଶଗ୍ରହଣ କରିବେ। ଲୋକସଭା ନିର୍ବାଚନ ପୂର୍ବରୁ ସିଏମ୍ ନୀତିଶଙ୍କ ଏହି ଗସ୍ତକୁ ନେଇ ଅନେକ ରାଜନୈତିକ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ନିର୍ବାଚନ ଋତୁରେ ଯାହା ବି ହେଉ, ସେମାନଙ୍କର ରାଜନୈତିକ ଅର୍ଥ ଅନୁମାନ କରାଯାଏ। ଏହି କାରଣରୁ ବାମପନ୍ଥୀ କାର୍ଯ୍ୟକ୍ରମରେ ଭାଗ ନେବାକୁ ନୀତିଶଙ୍କ ନିଷ୍ପତ୍ତି ଏକ ରାଜନୈତିକ ନିଷ୍ପତ୍ତି ଭାବରେ ବିବେଚନା କରାଯାଉଛି। ନୀତିଶ କୁମାର ଇଣ୍ଡିଆ ମିଳିତ ମଞ୍ଚ ଗଠନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିବେଚନା କରାଯାଏ। ମେଣ୍ଟରେ ସେ ଗୋଟିଏ ପରେ ଗୋଟିଏ ଦଳକୁ ଯୋଡ଼ିଥିଲେ। ଏହାପରେ ସେ ବିରୋଧୀ ଦଳର ମୁଖ୍ୟ ଚେହେରା ଭାବରେ ବିବେଚିତ ହେବା ଆରମ୍ଭ କରିଥିଲେ। ଏପରିକି ଜେଡିୟୁ ନେତାମାନେ ନୀତିଶ କୁମାରଙ୍କୁ ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନାମିତ କରିବା ବି ଆରମ୍ଭ କରିଦେଇଥିଲେ। କିନ୍ତୁ ଠିକ୍ ସମୟରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ମୁଖ୍ୟ ମମତା ବାନାର୍ଜୀ ନୀତିଶଙ୍କ ଆଶାରେ ବାଧା ସୃଷ୍ଟି କରିଥିଲେ। ଇଣ୍ଡିଆ ମେଣ୍ଟର ଶେଷ ବୈଠକରେ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ଚେହେରା ଭାବରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ନାଁ ପ୍ରସ୍ତାବ ଦେଇଛନ୍ତି। ଏହି ପ୍ରସ୍ତାବକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ମଧ୍ୟ ସମର୍ଥନ କରିଥିଲେ। ତେବେ ଜେଡିୟୁ ମୁଖ୍ୟ ଏହା ସ୍ପଷ୍ଟ କରିଛନ୍ତି ଯେ ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ଦୌଡ଼ରେ ନାହାନ୍ତି କିମ୍ବା ଅନ୍ୟ କୌଣସି ପଦବୀ ପାଇଁ ଇଚ୍ଛୁକ ନାହାନ୍ତି। କିନ୍ତୁ ରାଜନୈତିକ ସର୍କଲରେ ଚର୍ଚ୍ଚା ହେଉଛି, ଯେହେତୁ ଖର୍ଗେଙ୍କ ନାଁ ମମତାଙ୍କ ଦ୍ୱାରା ଆଗକୁ ବଢୁଥିଲା, ତେଣୁ ନୀତିଶ କୁମାର ଏଥିରେ ଅସନ୍ତୁଷ୍ଟ ଥିଲେ। ରାଜନୈତିକ ଦୃଷ୍ଟିରୁ ଖର୍ଗେଙ୍କ କୋଲକାତା ଗସ୍ତକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ଏହି ସେମିନାର ମାଧ୍ୟମରେ ନୀତିଶ କୁମାର ମଧ୍ୟ ମମତାଙ୍କୁ ଏକ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ଏବଂ ବାମପନ୍ଥୀ ଦଳ ପରସ୍ପରକୁ ବିରୋଧ କରୁଛନ୍ତି। ଏଥିସହିତ ମମତା ବାନାର୍ଜୀଙ୍କ ଟିଏମସି ଏବଂ କଂଗ୍ରେସ ମଧ୍ୟରେ ମତଭେଦ ରାଜ୍ୟକୁ ଆସିବାରେ ଲାଗିଛି। ଏହାପରେ ପ୍ରଶ୍ନ ଉଠିଛି ଯେ ଇଣ୍ଡିଆ ମିଳିତ ମଞ୍ଚରେ ମତଭେଦ ହେବ କି? ଟିଏମସି ଏବଂ କଂଗ୍ରେସ ମିଳିତ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନା ନାହିଁ? ଏଗୁଡ଼ିକ ହେଉଛି ଏପରି ପ୍ରଶ୍ନ ଯାହାର ଉତ୍ତର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏଥିସହିତ ନୀତିଶ କୁମାର ତାଙ୍କ ଗସ୍ତ ସହିତ ରାଜ୍ୟର ରାଜନୈତିକ ଉଷ୍ମତା ବଢ଼ାଇ ପାରନ୍ତି। Bureau report, rising Odisha.